ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ନ୍ୟୁ ଜବ୍ ଭ୍ୟାକେନ୍ସି ବାହାରିଛି 2022 ପାଇଁ। ତ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଜବ୍ ବିଷୟରେ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଦେଇଛି OSSC, Odisha staff selection commission. Total post ରହିଛି 56ଟି ଟୋଟାଲ୍ ପୋଷ୍ଟ ରହିଛି ଏବଂ ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି ଆପଣଙ୍କର ଟ୍ରାଫିକ୍ କନଷ୍ଟେବଲ୍। ଠିକ୍ ଅଛି। ତ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ? Who can apply? All Odisha candidates ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ କ'ଣ ରହିଛି ଦେଖନ୍ତୁ, ଅନଲାଇନ୍ ରହିଛି। ଯଦି ଏହି ୱେବସାଇଟ୍ଟିକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ଦିଆହେଇଛି। ଡେସ୍କ୍ରିପସନ୍ ଥରେ ଚେକ୍ କରନ୍ତୁ, ଆପଣ ନିହାତି ପାଇପାରିବେ। ଠିକ୍ ଅଛି। ଜବ୍ ଲୋକେସନ୍ ଦେଖିପାରୁଥିବେ, ଆପଣଙ୍କର ଜବ୍ ଲୋକେସନ୍ ରହିଛି ଓଡ଼ିଶା ଭିତରେ, ଇନ୍ ଓଡ଼ିଶା ଦେଇଛି। ତାପରେ ଦେଖନ୍ତୁ, ବୟସ ସୀମା ଯଦି କଥା ହେବା, ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ପାଇଁ ଆପଣ please check official notification PDFଟିକୁ check କରିପାରିବେ। ତ ଦେଖନ୍ତୁ, ସାଲାରୀ କେତେ ରହିଛି। ସାଲାରୀ ଦେଇଛି 13,000, 13,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ଠିକ୍ ଅଛି। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିଛି ଦେଖିପାରୁଥିବେ। ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ଅନଲାଇନ୍ ଏକ୍ଜାମ୍ ରହିଛି। ଅନଲାଇନ୍ ଏକ୍ଜାମ୍ ଥ୍ରୁରେ ହିଁ ଆପଣଙ୍କର ସିଲେକ୍ସନ୍ଟି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣଙ୍କର ଓନ୍ଲି +2 ପାସ୍ ମାଗିଛି। +2 ପାସ୍ କରିଛନ୍ତି, ଏନି ଷ୍ଟ୍ରିମ୍, ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ ହେଉ, ଆପଣ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିଛି, ଆଭେଲେବୁଲ୍ ସୁନ୍ ହେଇଯିବ। ସେମିତି କିଛି ଦେଇନାହିଁ। ତ ଆଭେଲେବୁଲ୍ ସୁନ୍ ହେଇଗଲେ ଆପଣ ଏହି ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ଠିକ୍ ଅଛି। Kindly download and read the notification before apply. ଆବେଦନ କରିବା ପୂର୍ବରୁ ମୁଁ ସବୁ ଭିଡ଼ିଓରେ କୁହେ, ତ ଆବେଦନ କରିବା ପୂର୍ବରୁ PDF ଫାଇଲ୍ଟିକୁ ନିଜେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ନିଜେ ପଢ଼ନ୍ତୁ। ନିଜେ ପଢ଼ିଲେ ହିଁ ସବୁ କିଛି ଜାଣିପାରିବେ। ତାପରେ ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଛି, ଅନଲାଇନ୍ ଆପ୍ଲାଏ କ୍ଲିକ୍ here. ଦେଖନ୍ତୁ, ଆଭେଲେବୁଲ୍ ହେଇନି, ଆବେଦନ କରିବାକୁ ସେ ଦେଇନାହିଁ, ତାଙ୍କର ଲିଙ୍କ୍ ଲାଇଭ୍ କରିନାହାନ୍ତି। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ ଭିଜିଟ୍ କରିପାରିବେ। ନୋଟିଫିକେସନ୍ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଡାଉନଲୋଡ଼୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ପାଇଁ ଚାହୁଁଛନ୍ତି, ଇଜିଲି PDF file download କରିପାରିବେ ଟେଲିଗ୍ରାମ ଗ୍ରୁପ୍ରୁ। ଏଇଠି କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଆଶା କରୁଛୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି କିଛି ମନରେ ଡାଉଟ୍ ଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।